କେଉଁ ରାଜ୍ୟରେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ହୋଇଥିଲା? Option A Manipur, B Kashmir, C Uttarakhand, D Gujarat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୁଜୁରାଟ। ଗୁଜୁରାଟ ରାଜ୍ୟରେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ହୋଇଥିଲା। ବିଶ୍ୱର କେଉଁ ଦେଶରେ ସବୁଠାରୁ ପ୍ରଥମେ ଇଣ୍ଟରନେଟ୍ ବ୍ୟବହାର ହୋଇଥିଲା? Option A Australia, B America, C ଚୀନ, ଡି ଭାରତ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆମେରିକା। ସର୍ବପ୍ରଥମେ ତିରଙ୍ଗା ପତାକା କେବେ ଉତ୍ତୋଳନ କରାଯାଇଥିଲା? ଅପସନ୍ ଏ 1906 ମସିହା, ବି 1912 ମସିହା, ସି 1927 ମସିହା, ଡି 1947 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1906 ମସିହା। ନୋବେଲ ପୁରସ୍କାର କେଉଁ ଦେଶ ପ୍ରଦାନ କରିଥିଲା? Option A Cambodia, B America, C Nigeria, D Sweden. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସ୍ୱିଡେନ। ନୋବେଲ ପୁରସ୍କାର ସ୍ୱିଡେନ ଦେଶ ପ୍ରଦାନ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ଯାତ୍ରା କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1918 ମସିହା, ବି 1930 ମସିହା, ସି 1947 ମସିହା, ଡି 1998 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 1930 ମସିହା। ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲାଠାରେ ସ୍ୱାଧୀନତା ଦିବସ ଅବସରରେ କିଏ ସର୍ବାଧିକ ଥର ଜାତୀୟ ପତାକା ଉତ୍ତୋଳନ କରିଛନ୍ତି? Option A Jawaharlal Nehru, B Subhash Chandra Bose, C Narendra Modi, D Mahatma Gandhi. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜବାହରଲାଲ ନେହେରୁ। କେଉଁ ଦେଶରେ ସବୁଠାରୁ ଅଧିକ ଲୋକ ବେରୋଜଗାରୀ ଅଟନ୍ତି? Option A Cambodia, B Bharat, C Nigeria, D Sweden. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭାରତ। ଭାରତ ଦେଶରେ ସବୁଠାରୁ ଅଧିକ ଲୋକ ବେରୋଜଗାରୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ତିରଙ୍ଗା ପତାକାର ମଝି ଅଂଶଟି କେଉଁ ରଙ୍ଗର ହୋଇଥାଏ? ଅପସନ୍ ଏ ସବୁଜ ରଙ୍ଗ, ବି କମଳା ରଙ୍ଗ, ସି ଧଳା ରଙ୍ଗ, ଡି ହଳଦିଆ ରଙ୍ଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଧଳା ରଙ୍ଗ। ତିରଙ୍ଗା ପତାକାର ମଝି ଅଂଶଟି ଧଳା ରଙ୍ଗର ହୋଇଥାଏ। କେଉଁ ଜୀବର ହାଡ଼ ସବୁଠାରୁ ମଜବୁତ ଅଟେ? ଅପସନ୍ ଏ ଛେଳି, ବି ହାତୀ, ସି ଘୋଡ଼ା, ଡି ବାଘ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଅଶୋକ ଚକ୍ରର ରଙ୍ଗ କ'ଣ? ଅପସନ୍ ଏ ସବୁଜ ରଙ୍ଗ, ବି କମଳା ରଙ୍ଗ, ସି ଧଳା ରଙ୍ଗ, ଡି ନୀଳ ରଙ୍ଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ନୀଳ ରଙ୍ଗ। ଅଶୋକ ଚକ୍ରର ରଙ୍ଗ ନୀଳ ରଙ୍ଗ ଅଟେ।